ଏଠି ଜାତି ଛୋଟ ବଡ଼ କିଛି ନଥାଏ। ଆମେ ହେଉଛୁ ହିନ୍ଦୁ ଲୋକ, ଆମର ଧର୍ମ ଗୋଟେ, ଆମ ଭଗବାନ ଗୋଟେ।
ରେ ବାଳ, ତମେ ସତର ଦୁଇ ମୁଣ୍ଡିଆ ନା ସତର?
आएगा ना भिड़ो।
ଏନ୍ନୁ ନେକଡ଼େ ପୋ କୁଞ୍ଚମ କୁଞ୍ଚମ ପୋ ନିମ୍ରା दूसरा स्टाइल में हर कुछ तो बुसकी की मुलुगा मोहन की जुको।
कैसा लगा मेरा मजाक?
ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଯେ ଓଡ଼ିଶାର ଚଳଚ୍ଚିତ୍ର ଆସିଛି ପ୍ରିୟେ ତୁ ମୋ ସିଏ, ସେଇ ବିଷୟ ନେଇକି ମୁଁ ଗୋଟେ ଭିଡ଼ିଓ କରିଥିଲି ଯେ ପୂର୍ବ ଭିଡ଼ିଓର କିଛି ଲୋକ କମେଣ୍ଟ ବି ଖରାପ କମେଣ୍ଟ ଦେଇଛନ୍ତି, କିଛି ଲୋକ ଭଲ କମେଣ୍ଟ ବି ଦେଇଛନ୍ତି। ହେଲେ ମୁଁ ଏଇ କଥା କହି ରଖୁଛି ଯେ କମେଣ୍ଟ ଦେଉଛ, ଖରାପ କମେଣ୍ଟ ଦେଇଛ, ମୁଁ ସେ ବିଷୟରେ ତ ମୁଁ ପରେ ଷ୍ଟେପ୍ରେ କଥା ହେବି। ମୁଁ ଫାଷ୍ଟ ଗଜପତି ଭାଇ ଯିଏ ରହିଛନ୍ତି, ଆପଣ ଓଡ଼ିଶାର ଭଲ ରୋଷ୍ଟର ନାମରେ ଏବେ ପରିଚିତ ଅଛି, ମୁଁ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ଯେମିତିକି ଆମ ହିନ୍ଦୁ ସମ୍ପ୍ରଦାୟର କିଛି ଝିଅ ପଳେଇ ଯାଉଛନ୍ତି ଅଲଗା ସମ୍ପ୍ରଦାୟକୁ, ମୁଁ ତାଙ୍କର ନାଁ ନେବାକୁ କହୁନି, ପଳେଇ ଯାଉଛନ୍ତି, ଶେଷରେ ହଣା କଟା ମରାମରି ହେଇକି କେଉଁଠି ଲାଶ ମିଳୁଛି, କେଉଁଠି କିଏ କାହାକୁ ଫ୍ରିଜ୍ ଭିତରେ ମାରିକି କାଟି ପୋତିଲାଣି। କାହିଁକି ଏସବୁ ଜିନିଷ ହେଉଛି ସବୁ?
ଦେଖ ଗଜପତି ଭାଇ, ଏବେ କେହି ଜାତିପାତିକୁ ନେଇ ହଣାକଟା ହୁଅନ୍ତିନି, କେହି ମାରପିଟା ପିଟି ଲାଗୁନାହାନ୍ତି। ଯେ ଏବେ ଯେ କହିଲେ ନା ଯେ କିଏ ଅଜାତି ସହିତ ପଳେଇ ଯାଉଛି, କେଉଁଠି କିଏ କାହା ସହିତ ପଳେଇ ଯାଇକି ବାହା ହେଇଯାଉଛି, କିଏ ଉଠେଇ ପଳେଇ ଯାଉଛି, ଏଇଥିପାଇଁ ଘରେ ଝଗଡ଼ା ହେଉଛି, ଇଏ ହେଉଛି ନା, ସମ୍ପୂର୍ଣ୍ଣ ଭାବରେ ଭୁଲ ଏ କଥା କହିଛ ଯେ କି ତମେ ବୁଝିପାରୁନ ଏବେ କ'ଣ ପାଇଁ ହେଉଛି ସେଟା ନୁହେଁ ମ୍ୟାଟର। ଏଇ କଥା ହେଇଯାଉଛି ଯେ ବାହା ହେଇସାରିଛନ୍ତି ବା ବିବାହ ପରେ ବି ଜଣେ ଆଉ ଜଣଙ୍କ ସହିତ ସମ୍ବନ୍ଧ ରଖୁଛି, ଆଉ ଜଣଙ୍କ ସହିତ, ଗୋଟେ ଝିଅ ଅନ୍ୟ ପୁରୁଷ ସହିତ ତା ସହିତ ବି ସମ୍ବନ୍ଧ ରଖୁଛି, ଗୋଟେ ପୁରୁଷ ଅନ୍ୟ ନାରୀ ସହିତ ବି ସିଏ ବି ସମ୍ବନ୍ଧ ରଖୁଛି, ଯାହା ଫଳରେ କି ଏଇଥିପାଇଁ ଝଗଡ଼ା ହୁଏ।
ये बड़ी अच्छी बात कही आप।
କାରଣ ଦୁଇ ଜଣ ଭିତରେ ତ ଏଫଆଇଆର ଚାଲିଥିବ। ଏବେ ତ ବର୍ତ୍ତମାନ ଭାଇ ଗୋଟେ ମୋବାଇଲରେ ଯେଉଁଭଳିଆ ଦୁଇଟା ସିମ୍ ଦରକାର, ତାଙ୍କୁ ସବୁ ଡବଲ ଡବଲ ମାଲ ଦରକାର। ପୁଅମାନଙ୍କୁ ଡବଲ ମାଣ୍ଡୁ ଦରକାର, ଝିଅମାନଙ୍କୁ ଡବଲ ଅଲଗା ଦରକାର। ସବୁ ଏଇଥିପାଇଁ ଝଗଡ଼ା ହେଇଯାଉଛନ୍ତି। ଧରା ପଡ଼ିଯିବେ, ଧରା ପଡ଼ି ସାରିଲା ପରେ ରାଗ ରୁଷା ହାଣ ପିଟ ମାରପିଟ, ଏଇଥିପାଇଁ ସବୁ ଝଗଡ଼ା ହୁଏ, ମାରପିଟା ପିଟି। ଆଉ ତମେ ତ ବୁଝିପାରୁନ, ଖାଲି କହୁଛି ଜାତି ପାତି ବିଷୟରେ ନେଇ ଝଗଡ଼ା ଲଗୁଛନ୍ତି। ହଁ, ତମେ ତ ଭିଡ଼ିଓ ତ କରୁଛ, ସବୁ ଭଲ ଭଲ ଭିଡ଼ିଓ କରୁଛ, କାହିଁକି ଜାଣିନ, ସୋସିଆଲ ମେସେଜ ଦେଇପାରୁନ, ସମ୍ବିଧାନ କ'ଣ ଅଛି, ତମେ ଏଇ ବିଷୟରେ ଟିକେ ଭାବ, ଭାବି ସାରିଲେ ତାପରେ କହିବ। ତମେ ତ ଟିକେ ଧାରା ପାଉନ, ତମେ ତ ଆସ୍କା ଫୁଟି ପିଇଲା ଭଳିଆ କଥାବାର୍ତ୍ତା କହିଦେଉଛ। ଟିକେ ଦେଖ ଦୁନିଆ ବିଷୟରେ କ'ଣ। ହଁ, ଏବେ କ'ଣ କହିଲ?
ଏଠି ଜାତି ଛୋଟ ବଡ଼ କିଛି ନଥାଏ। ଆମେ ହେଉଛୁ ହିନ୍ଦୁ ଲୋକ, ଆମର ଧର୍ମ ଗୋଟେ, ଆମ ଭଗବାନ ଗୋଟେ।
ରେ ବାଳ, କ'ଣ କହୁଛ ତମେ ସବୁ? ଦେଖ ଭାଇ, ତମେ ସତର ଦୁଇ ମୁଣ୍ଡିଆ ନା? ସତରେ କୁହ, ତମେ ଦୁଇ ମୁଣ୍ଡିଆ? ହଁ, ତମେ ଦୁଇ ମୁଣ୍ଡ ଭଳିଆ କଥା କହୁଛ, ଦୁଇ ଟାଇପ୍ର କଥା କହୁଛ। କେତେବେଳେ ତମେ କହୁଛ ଏଇ ଜାତି ପାଇଁ ହଣା କଟା ହୁଏ, କେତେବେଳେ କହୁଛ ଏ ଦୁନିଆରେ ଜାତିପାତି ନାହିଁ, ସବୁ ସମାନ। କ'ଣ ତମେ କହି ଚାଲିଛ? ଟିକେ ମାରି ଦେଇଛ କି? ପାଣି ମିଶେଇ ମାରୁନ, ପାଣି ମିଶେଇ ମାର। ଏଇ ନ୍ୟୁଜ୍ ବାଇଟ୍ରେ ମୁଁ ଦେଖିଲି ତମେ ବହୁତ ଅଲଗା ଅଲଗା କଥା କହୁଛ, ମାନେ କିଛି ବୁଝି ହେଉନି ତମେ କେଉଁ ଭଳିଆ କଥା କହୁଛ କ'ଣ। ମାନେ କେତେବେଳେ ଦୁନିଆରେ ସବୁ ସମାନ, କେତେବେଳେ କହୁଛ ଆ ପାଇଁ ମାରପିଟା ପିଟି ହେଉଛି, ଏ ପାଇଁ ହଣା କଟା ହେଉଛି। ତମେ ବୁଝିପାରୁଛ ନା କ'ଣ? ଏ ଯେଉଁ କଥାଟା କହିଯାଉଛ, ଯେଉଁ ବାଇଟ୍ଟା ଦେଉଛ, ତମେ ସେ କ'ଣ କହୁଛ? କେତେବେଳେ ହଁ, କେତେବେଳେ ନା, କ'ଣ ତମେ ଦି ମୁଣ୍ଡିଆ ଭଳିଆ କଥାବାର୍ତ୍ତା ହେଉଛ?
क्या क्या कहना क्या चाह रहे हैं भाई आप?
ଦେଖ ଭାଇ, ମୁଁ ତମକୁ ଗୋଟେ ଆଜି କଥା କହୁଛି, ମୋ କଥା ଯଦି ତମେ ବୁଝିପାରେ, ତାହେଲେ ତମେ ଯେ ପଛ ବାଇଟ୍ଟା ଦେଇଥିଲ ମୁଁ ସେଇ କଥା ବି ବୁଝିପାରିବି। ତମେ ଆଗେ ମୋ କଥାଟା ଶୁଣି ତମେ ବୁଝ, ତାପରେ ମୁଁ କହିବି। ସତ କହୁଛି।
अभी मजा आएगा ना भिड़ो।
ଏନ୍ନୁ ନେକଡ଼େ ପୋ କୁଞ୍ଚମ କୁଞ୍ଚମ ପୋ ନିମ୍ରା दूसरा स्टाइल में हर कुछ तो बुसकी की मुलुगा मोहन की जुको।
कैसा लगा मेरा मजाक?
ଏଇ କଥା ଗୁଡ଼ା ଯଦି ତୁ ବୁଝିପାରୁଥିବୁ, ତାହେଲେ ତୁ ଏଇ ଯେ ବାଇଟ୍ଟା ଦେଲୁ, ସେଇ କଥା ଗୁଡ଼ା ସବୁ ପବ୍ଲିକ ବୁଝିପାରିବେ।
सही पकड़े हैं।
ଏ କଥା ଦେର କିଛି ମିନିଂ ନାହିଁ, କିଛି ବୁଝି ହେଉନି। କ'ଣ ଭାଇ, ତୁ ସେ ପଛ କଥାଟା କ'ଣ କହୁଛୁ କିଏ ବୁଝା? ସବୁ ତ ଶୁଣୁଛନ୍ତି, ହଁ କହୁଛୁ, ତୁ କହୁଛୁ ଜାତି ପାତି ନାହିଁ, ଇଏ ନାହିଁ, ସେ କହୁଛୁ ଫିଲ୍ମଟା ବହୁତ ଭଲ, ଇଏ ସେ ହଁ କହୁଛୁ, କିନ୍ତୁ କିଛି ବୁଝିପାରୁନି। କି ବାଳ ଧନ୍ଦା ତୋର ନଗେଇଛୁ, କିଛି ବୁଝାନି। ତୁ ଖାଲି ସେଇ ଭିଡ଼ିଓ କର, ସେ କିଏ ଝିଅ ଛୋଟ ପିନ୍ଧିଲା, ବଡ଼ ପିନ୍ଧିଲା, ଏଇ ବିଷୟରେ କର, ଏଇ କଥାଟା ଭଲ ତୋତେ ସୁଟ୍ କରୁଛି। କାରଣ ଏଇ ଭିଡ଼ିଓ ଗୁଡ଼ା ମୁଁ ବି ତୋର ସବୁ ଭିଡ଼ିଓ ଦେଖୁଛି, ଏଇ ଭିଡ଼ିଓ ଗୁଡ଼ା ତୋତେ ଭଲ ଲାଗୁଛି। କିନ୍ତୁ ଏ ସମ୍ବିଧାନ ଉପରକୁ ଯାଆନା, ଜାତି ପାତି କାଷ୍ଟ ଭିତରୁ ସେ ଭିତରକୁ ଯାଆନା, ତୁ ଜାଣିପାରିବୁନି କିଛି ରେ।
अच्छा।
ଏବେ ଆଉ କ'ଣ କହିଲୁ?
ଖାଲି କହିବି ଭାଇରେ, ଜାତି କୌଣସି ଛୋଟ ବଡ଼ ନଥାଏ, ସମସ୍ତେ ସମାନ। ଏଇଟା ଗୋଟେ କାଳ୍ପନିକ ଜିନିଷ ହେଇଥାଏ।
କ'ଣ କହିଲୁ? ଫିଲ୍ମ ଗୋଟେ କାଳ୍ପନିକ। ଆରେ କାଳ୍ପନିକ ମାନେ କ'ଣ ବୁଝିପାରୁନା? କାଳ୍ପନିକ ମାନେ ଜଷ୍ଟ ଇମାଜିନ୍ କରିବାଟା, ଏଇଟା କାଳ୍ପନିକ। ଯେ ରାମାୟଣ, ମହାଭାରତ, ଭାଗବତ ସେଗୁଡ଼ା ସବୁ କାଳ୍ପନିକ ନୁହେଁ, ସେଟା ଗୋଟେ ମାନେ ସତ ଘଟଣା, ସେଇଗୁଡ଼ା କାଳ୍ପନିକ ନୁହେଁ। କାଳ୍ପନିକ ଭଳିଆ ଯେ ଏବେ ଗୋଟେ ଆସିଲା ଯେ କ୍ରିସ୍ ଆସିଲା, ସ୍ପାଇଡରମ୍ୟାନ୍, ରବର୍ଟ, କୋଇ ମିଲ ଗୟା, ମାନେ ଏଇଭଳିଆ ସବୁ କାଳ୍ପନିକ ଫିଲ୍ମ ଯିଏକି ଦୁନିଆରେ ଗୁଡ଼ା ସତ ନୁହେଁ। ଯେ ସିଏ ରାମାୟଣ କଥା କହନା ଆଉ ଏ ଫିଲ୍ମ କଥା ନା। ବର୍ତ୍ତମାନ ଯେ ଏଇ କାଷ୍ଟ ଚାଲିଛି ହରିଜନ, ଏଟା କାଳ୍ପନିକ ନୁହେଁ, ଏଟା ସତରେ ଚାଲିଛି। ଆଉ ହରିଜନ ମାନେ କ'ଣ ସେଇଟା ବି ବୁଝିବା ଦରକାର।
You are right, bro.
ଏବେ ବହୁତ କିଛି କାଳ୍ପନିକ ଫିଲ୍ମ ଅଛି। ହଲିଉଡ଼ ଫିଲ୍ମର ପ୍ରାୟ ପ୍ରାୟ ଫିଲ୍ମ ସେ କାଳ୍ପନିକ, କିଛି ନାହିଁ ସେଥିରେ, କିଛି ନାହିଁ, ସେଇଗୁଡ଼ାକ କାଳ୍ପନିକ କୁହନ୍ତି। ଆଉ କାଳ୍ପନିକ ହେବନି ତ ଫିଲ୍ମ ବନ୍ଦ ହେବନି କ'ଣ ପାଇଁ? ଏଗୁଡ଼ା ଗୋଟେ ସତ ଆଧାରିକ ବିଷୟ, ମାନେ ଜଣକୁ କାଷ୍ଟ ବିଷୟରେ ଜଣକୁ ବାଧା ଦେବା ଭଳିଆ କଥା ରହିଛି। ଫିଲ୍ମର କିଛି ସେଭଳିଆ ନାହିଁ, କିନ୍ତୁ ସେ ପର୍ଟିକୁଲାର ସେଇ ହରିଜନ କଥା କହିଛି ଯେ ସେଇଥିପାଇଁ ସେ ଫିଲ୍ମଟା ବନ୍ଦ କରିବା ପାଇଁ ସମସ୍ତେ ଚାହୁଁଛନ୍ତି। ଆଉ କ'ଣ କହୁଛୁ ଫିଲ୍ମ ବନ୍ଦ ହେବନି?
ନାଇଁ, ଫିଲ୍ମ କାହିଁ ବ୍ୟାନ୍ ହେବ? ସେ ପାଞ୍ଚ ସିଏ ପୁଣି ତ 20 ଲକ୍ଷ ସରେଇକି ଗୋଟେ ଫିଲ୍ମ କରିଥିବ, ଫିଲ୍ମଟା ବ୍ୟାନ୍ କାହିଁକି ହେବ? ଫିଲ୍ମରେ ସେମିତି।
ଆଚ୍ଛା, ଫିଲ୍ମ କେଇଠି ବନ୍ଦ ହେବନି? ଆରେ ଟିକେ ଶୁଣ ସେ କ'ଣ କହୁଛନ୍ତି, ଯେ ନିର୍ଦ୍ଦେଶକ ସେ ନିଜେ କ'ଣ କହୁଛନ୍ତି, ତାଙ୍କ ବାଇଟ୍ ସାର୍ ଟିକେ ଶୁଣିନେ କ'ଣ ସେ କହୁଛନ୍ତି।
କିଛି ଲୋକଙ୍କ ମନରେ ଆଘାତ ଲାଗିଥିବାରୁ ଆମେ ଦୁଃଖିତ ଏବଂ ଆମେ ଫିଲ୍ମକୁ ସିନେମା ହଲ୍ରୁ ୱିଥଡ୍ର କରୁଛୁ।
ଫିଲ୍ମ ନିର୍ଦ୍ଦେଶକ ନିଜେ ଫିଲ୍ମ ହଟେଇବା ପାଇଁ ଥିଏଟରରୁ ଚାହିଁଲେନି, ସେଠି ତୋ କଥାରେ କ'ଣ ଅଛି? ତୋତେ କେଉଁ ଦିନ ପାର୍ଟଟା ଭଲ ଲାଗିଲା ସେଟା ମୁଁ ଜାଣିନି, ଆମେ ତ ଫିଲ୍ମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିପାରିନେ। ଫିର୍ ବି ମୁଁ କହୁଛି ଦେଖ, ଫିଲ୍ମରେ କିଛିଟା ଅଛି ଯିଏକି ସେ କି SC କାଷ୍ଟମାନଙ୍କୁ, ST ମାନଙ୍କୁ ଏଇ ସବୁ ହରିଜନ ବୋଲି କୁହାଇକି ତାଙ୍କ ମାନେ ବାଧା ପହଞ୍ଚେଇଛନ୍ତି। ଏଇ କଥାଟା ଶୁଣି ସେ ନିଜେ ନିର୍ଦ୍ଦେଶକ ଏବେ ସେ କ୍ଷମା ମାଗିକି କହିଲେନି ଫିଲ୍ମ ହଟେଇ ଦେବେ ବୋଲି ହଲ୍ରୁ। ଏଟା ତୋ କଥାରେ କ'ଣ ଚାଲିଛି ନା? ତେଣୁ ଗୋଟେ କଥା ଭାବ, ଏଇ କଥା ପାଇଁ ହରିଜନ ମାନେ ରାଜରାସ୍ତାକୁ ଓହ୍ଲେଇ ଆସୁଛନ୍ତି, ଓହ୍ଲେଇ ଆସିକି ତାଙ୍କ ଦାବି ପୂରଣ କରୁଛନ୍ତି। କ'ଣ ପାଇଁ 100ଟା ଥାନାର FIR ଦିଆଯାଇଛି,
ଆଜି ପର୍ଯ୍ୟନ୍ତ 100ଟା ଥାନାରେ ଏତଲା ହେଲେ ମଧ୍ୟ ତାଙ୍କ ଏଗନେଷ୍ଟରେ ମାମଲା ରୁଜୁ ନ ହେବାରୁ ଜାତୀୟ ଦଳିତ ଆଦିବାସୀ ମାରାଣ୍ଡି ମହାସଂଘ ହାଇକୋର୍ଟର ଦ୍ୱାରସ୍ଥ ହୋଇଛି, ଓଡ଼ିଶା ହାଇକୋର୍ଟର।
ଯେଉଁଠି ଦଳିତ ଆଦିବାସୀ ସଂଘ ମାରାଣ୍ଡି 100ଟା ଥାନାର ମାମଲା ରୁଜୁ କଲା ପରେ ବି କିଛି ଥାନାମାନେ କିଛି ଆକ୍ସନ୍ ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି? କାରଣ ସେ କ'ଣ ଗୋଟେ ବଡ଼ ବଡ଼ ଆକ୍ଟର ବୋଲି ନା ବଡ଼ ନିର୍ଦ୍ଦେଶକ ବୋଲି ନା ଇଏ ମନ୍ତ୍ରୀର ବୋହୂ ବୋଲି ଡରୁଛ ନା କ'ଣ? କିଛି ଏ ବିଷୟରେ ଆକ୍ସନ୍ ନେଲେ ନାହିଁ ବୋଲି ହାଇକୋର୍ଟ ପର୍ଯ୍ୟନ୍ତ ଏ କଥା ବି ଯାଇଛି। କ'ଣ ପାଇଁ ହାଇକୋର୍ଟ ଯିବା ହିଁ ଦରକାର, ଲଢ଼ିବା ଦରକାର, କ'ଣ ହେଉଛି ଦେଖାଯାଉ। ଯାହା ବି ହଉ, ଶେଷରେ ଯେଉଁ ରାଜରାସ୍ତାକୁ ଓହ୍ଲେଇ ଆସିଥିଲେ ହରିଜନ ଲୋକ ଯେତିକି ଫିଲ୍ମ ବ୍ୟାନ୍ କରିବା ପାଇଁ, ଧର୍ମର ତାଙ୍କର ହେଲା ଜୟ, ଫିଲ୍ମ ବି ହେଲା ବନ୍ଦ ହେଇଯାଇଛି। କାହିଁକିନା ତାଙ୍କ ୟୁନିୟନ ତାଙ୍କ ପାଖରେ ସବୁବେଳେ ରହିଛି। ଜଣକୁ ଆଘାତ ପହଞ୍ଚେଇଲା ଭଳି ଗୋଟେ କଥା ଯାଇଛି, କ'ଣ ପାଇଁ ସେ ଆସିବେନି? ପର୍ଟିକୁଲାର ହରିଜନ କଥା କୁହାଯାଇଛି କ'ଣ ପାଇଁ? ଏହା ସତ୍ତ୍ୱେ ବି ମୋତେ ମୋର ପୂର୍ବ ଭିଡ଼ିଓର ମୋତେ ଜଣେ କମେଣ୍ଟ କରିଥିଲେ ଯେ କି ଜାତିବାତି ଏ ଦୁନିଆରେ ଅଛି, ସେଇଥିପାଇଁ ପାଠ ପଢ଼ିବାକୁ ହେଲେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ SC STଙ୍କୁ ବହୁତ ସୁବିଧା ମିଳୁଛି। ଆରେ ଗୋଟେ କଥା ମାନି ନିଅନ୍ତୁ, SC STକୁ ତାଙ୍କୁ ସୁବିଧା କ'ଣ ପାଇଁ ମିଳୁଛି ସେ କଥା ବି ଭାବିବା ଦରକାର। ଏ ସମ୍ବିଧାନ କିଏ ଲେଖିଛି ଏକଥା ବି ଭାବିବା ଦରକାର। ଆଉ ଯଦି 5%, 10, 7-8%, 10% ମିଳିଗଲା ତାଙ୍କୁ କ'ଣ ହେଇଗଲା? ତାଙ୍କୁ ଗୋଟେ କଥା, ଏବେ ଆଉ ସେ ଲୋକ ମେହନତ କରିବା ଶିଖି ଯାଇଛନ୍ତି, କାଷ୍ଟ ଦ୍ୱାରା ମୋତେ କିଛି କୋଟା ମିଳିଯାଉ ସେଭଳିଆ କିଛି ଭାବୁନାହାନ୍ତି ଲୋକ। ଭଲ ପାଠ ପଢ଼ିଛନ୍ତି, ଅଫିସର ହେଲେଣି କି IAS officer, police, SP ସବୁ ହେଇଗଲେଣି। यहाँ ତକ କି ଆମ ଦ୍ରୌପଦୀ ମୁର୍ମୁ ଯେ ପ୍ରେସିଡେଣ୍ଟ ହେଇଯାଇଛନ୍ତି ଆମ ଇଣ୍ଡିଆର, ସିଏ ତ ତାଙ୍କୁ କ'ଣ କୋଟା ହିସାବ ମିଳିଥାଏ? ସେଭଳି କୋଟା ହିସାବରେ ମିଳିନାହିଁ। ଆଉ ଜଣେ ମୋତେ ଜଣେ କମେଣ୍ଟ ଏମିତି କଲା ଯେ ଖରାପ କମେଣ୍ଟ କରିଛି, ମୁଁ ପୁରା ପଢ଼ିକି କହୁନି କି ତାଙ୍କ ନାମ ବି କହୁନାହିଁ, ମୁଁ ବି ଚାହୁଁନି ସେ ବ୍ଲେମ୍ ନେ ହୁଅନ୍ତୁ। ଭିଡ଼ିଓ ଆସୁଛି ମାନେ ଭଲ କମେଣ୍ଟ ଖରାପ କମେଣ୍ଟ ଏମିତି ଆସିବ, ସେ ତ ସବୁବେଳେ ରହିଛି। ହେଲେ ମୁଁ ତାଙ୍କୁ ବୁଝେଇବା ପାଇଁ ଚାହୁଁଛି, ଦେଖ କିଏ ମନା କଲା ସମ୍ବିଧାନରେ ଜାତି କୋଟା ନାହିଁ ବୋଲି? କିଏ ସେ ମନା କରିଛି? କେହି ତ ମନା କରିନାହାନ୍ତି। ଯାହାର ଜାତି ନାହିଁ ତାକୁ ମହାତ୍ମା ଗାନ୍ଧୀ ହରିଜନ ଜାତି ବୋଲି ଦେଇଥିଲେ। ଏକଥା କହୁଛୁ ତ? ହଉ ଶୁଣ, ତୁ ଏଇ ହରିଜନ କଥା କହୁଛୁ, ତୁ କିନ୍ତୁ ଏଇ କଥାଟା ଭାବ, ହରିଜନ ମାନେ ଆସିଲେ କେଉଁଠୁ, ହରିଜନ କ'ଣ ପାଇଁ ହେଲେ, ଏଇ କଥା ବି ତୁ ଟିକେ ରିସର୍ଚ୍ଚ କରିକି ଦେଖିବା ଦରକାର ନା। ହଁ, ଖାଲି ହରିଜନ ବୋଲି କହି ତୁ ଖରାପ କମେଣ୍ଟ କରିଦେଲେ ନା ଏଟା ହେବନି। ହରିଜନ କେଉଁଠୁ ଆସିଲେ କ'ଣ ପାଇଁ ରିସର୍ଚ୍ଚ କର, ଦେଖ କ'ଣ କେଉଁଟା ଶୁଣ। ଆରେ ଏଇ କଥା ଜାଣିଥା, ହରିମାନଙ୍କ ଲୋକ ହେଉଛି ସିଏ ହେଉଛି ହରିଜନ, ବୁଝିପାରିଲୁ ନା?
ये क्या बात करता है यार।
ଯେତେବେଳେ ଆମ ଦେଶରେ କିଛି ଲୋକ ମାନେ ଯିଏ ଆମ ଦେଶକୁ ଶାସନ କରୁଥିଲେ, ସେଇମାନେ ଯେତେବେଳେ ଆସିଥିଲେ, ସେ ପପୁଲେସନକୁ କଣ୍ଟ୍ରୋଲ କରିବା ପାଇଁ ସେ ଜାତିବାଦ ସବୁ ଡିଭାଇଡ଼ କରିଦେଇଥିଲେ। ସେ ବହୁତ ସେ କଥା ସିଏ ଡିଭାଇଡ଼ କରିଦେଇଥିଲେ।
କାରଣ ତାଙ୍କୁ ଇଜିଲି ହେଇଯିବ ଅନ୍ୟ ଜାତି ଜାତି କହିକି ମାନେ ଲୁଟିବା ପାଇଁ, ଆ ପାଖରୁ ହରଣଚାଲ କରିବା ପାଇଁ, ମାରିଦେବା ପାଇଁ, ଇଏ କରିବା ପାଇଁ ତାଙ୍କୁ ଇଜିଲି ହେବ। ସେ ସେଇଥିପାଇଁ କରିଥିଲେ, ହେଲା।
आप कहाँ थे ज्ञानी बाबा?
ଯେତେବେଳେ ଅନ୍ୟ କାଷ୍ଟର ଲୋକମାନେ ପାଠ ପଢ଼ୁଥିଲେ, ଆଗକୁ ଯାଉଥିଲେ, ଚାକିରି କରୁଥିଲେ, ପୋଲିସ ହେଉଥିଲା, ସେତେବେଳେ ହରିଜନଙ୍କର ଭ୍ୟାଲୁ କିଛି ରଖୁନଥିଲେ। ସେତେବେଳେ ରଖୁନଥିଲେ, ସିଏ ତ ହରିଜନ, ସେ ଇଏ କରିବ, ସେ କରିବ, କାମ କରତେ ଯିବ, କାହା ଘର ଧୁଆ ପୋଛା କରିବ, ଅଇଁଠା ବାସନ ଧୋଇବ, ଘର କାମ କରିବ, ଇଏ କରିବ। ବେସିକାଲି ଲେଡ଼ିସ୍ମାନଙ୍କୁ ପାଠ ପଢ଼ା ଯାଉନଥିଲା, ଲେଡ଼ିସ୍ମାନଙ୍କୁ କିଛି ବି ତାଙ୍କ ମାନେ ସୁବିଧା ବିଷୟରେ କରାଯାଉନଥିଲା। ସେହି ସମୟରେ ବାବା ସାହେବ ଆମ୍ବେଦକର ଯେ ଏ ସମ୍ବିଧାନରେ ସେ କ୍ରିଏଟ୍ କଲେ, ଏଥିପାଇଁ ହରିଜନ ବି ଝିଅମାନେ ପାଠ ବି ପଢ଼ିପାରିବେ, ଚାକିରି ବି କରିପାରିବେ, ସ୍କୁଲ କଲେଜ ଯାଇପାରିବେ, ସବୁ କିଛି ହେଇପାରିବେ। ସେଇଥିପାଇଁ କିଛି ତାଙ୍କୁ କୋଟା ଦିଆହେଇଛି, ତାଙ୍କ କାଷ୍ଟ ସାର୍ଟିଫିକେଟ୍ ହିସାବରେ ସେ କିଛି କୋଟା ଦେଇଦେଇଛନ୍ତି ଯେ କି ତମକୁ ଏତିକି 5% କି 7% ରିହାତିରୁ ତମେ ସାର୍ଟିଫିକେଟ୍ ଦେଇକି ଆଗକୁ ବଢ଼ିପାରିବ। ଏଇଥିପାଇଁ ସବୁ ଏ ହରିଜନ ପାଇଁ ଏଇଟା ଚାଲିଛି। ତମେ କିଛି ବୁଝିପାରିଲନି, ଖାଲି କମେଣ୍ଟ ଉଲ୍ଟା ପୁଲ୍ଟା କମେଣ୍ଟ ଦେଲ। ଟିକେ ବୁଝ, ମୁଁ ତମକୁ ଖରାପ ବୋଲି କିଛି କହୁନାହିଁ, କିନ୍ତୁ ସବୁ ବିଷୟରେ ଜାଣିବା ଦରକାର।
बात तो सही है।
ଆଉ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ହର ହର ମହାଦେବ, ଜୟ ହିନ୍ଦ।